Hello friends, good morning, welcome and welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତୁ ଖାଇଛୁ? ମୁଁ ଗୋଟେ ଗ୍ରୀନ୍ କଲର୍, ଏଇଟା ଭଲ ବ୍ରସ୍ ନୁହେଁ କିନ୍ତୁ ଖତରିଆ ବ୍ରସ୍ ନେଇକି ଆଇଛି। ଅଳ୍ପ ଦିନ ଛିଡ଼ିଯିବ ଏବେ। ଦେଖିବୁ ତାର ଇଏ ଗୁଡ଼ା ବାହାରି ପଡ଼ିବ।
କୋଲଗେଟର ଆଣିଥିଲେ କେତେ ଦିନ?
ଆମର ବାଢ଼ ଲୋକ ଖାଇବା ପଡ଼ିଯିବ। ଖାଇବା ଆସ। କିଏ ଏଇଟା? ଖାଇବୁ? ଆସୁନୁ, ଆ ଖାଇବୁ।
ବରା ଖାଇବୁ?
ଖାଇବୁନି?
ନାନୀ ନାନୀ।
ମୁଁ କିଏ କହିଲୁ? ମୁଁ କିଏ?
ଗୋଡ଼ ମାଛ।
ମୁଁ କିଏ?
ତ ନାନୀ କହିଦଉନୁ।
କୋଉ ନାନୀ? କୋଉ ନାନୀ? ଆ
ମାମା ନାନୀ।
ନେ, ଆଉ ତାକୁ ଡାକବେ।
ସେ ଆସିବ।
ତୋ ନାଁ କଣ? ତୋ ନାଁ କଣ? ଆଁ, ଦୁଦୁ ନା ଦୁଦୁର? କଣ କଣ କହୁଛୁ? ଦୁଦୁର।
ପଣ୍ଡା, ଦୁଦୁରୁ ପଣ୍ଡା।
ଦୁଦୁର ପଣ୍ଡା।
ନା ରାଜା ତ ନା ରାନୀ। ଏ ବରା
କାଇଁ ଖାଉଛ?
ନେଇଯାଉନ, ବରାଟା ନେଇଯାଅ, ଦି ଜଣ ଖାଇବୁ।
ଉଷୁନା ହାତ।
ମତେ ମାରିନି ମାଖ ଚଲ।
ନାଇଁ, ମାରିନି, ଖା ତୁ।
ମାଗ ହାତରୁ ଆଳୁ ଚପଟା ଖାଇଦେଲି, ମାରିନି ମୁଁ।
ତୁ କାଇଁ ମତେ ଦେଇଦଉନୁ?
କାହିଁକି ସେ ଖାଇଦଉନି?
ଶୁଣୁ, ଆଗ ଆଳୁ ଚପଟା ଖାଇଦେଲି, ତାପରେ ଏମିତି ଥୋଇଛି, ତାପରେ ଆକୁ ଖାଉଛି।
ତ ଖାଇସାରିବା ପରେ ଆମ ଗାଁକୁ ଜଣେ ରୂପା ବିକ୍ରି କରିବାକୁ ଜଣେ ଲୋକ ଆସିଥିଲେ ଆଣ୍ଡ ଆମେ ତାଙ୍କୁ ଡାକି ଦେଇଛୁ, କାରଣ ଆମର ରୂପା ରଖିବାର ଥିଲା, ତ ସେଥିପାଇଁକି। ତ ଦେଖିପାରୁଥିବେ, ଏଇଠି ଦୁଇଟା ମୁଦି ଆଣ୍ଡ ଗୋଟେ ବ୍ରତ ରଖାହେଇଛି। ଭାଉଜର ଗୋଟେ ବ୍ରତ ଆଣ୍ଡ ମୁଦି ଆଣ୍ଡ ମୋର ଗୋଟେ ମୁଦି, ବା ସେଇ ମୁଦିଟା ମୋର ଷ୍ଟୋନ୍ ବାଲା, ତାର ଗୋଟେ ସିମ୍ପଲ୍ ମୁଦି। ଦେଖାଯାଉ କେମିତି କ'ଣ ପଡ଼ୁଛି। ଗାଁରେ ତ ସମସ୍ତେ ରଖିଛନ୍ତି, ବହୁତ ଭଲ ପଡ଼େ ବି। ଏଇଟା।
ଏଇଟା ଅଛି 3 ଭରି।
ଦେଖା।
ଏଇଟା 3 ଭରି କହନ୍ତି 1100 କେତେ ଟଙ୍କା।
ଭଲ ତଳର ରୂପା।
ଭଲ ରୂପାଟା। ତାକୁ ଯଦି ସଫା କରିଦବ, ପୁରା ଚିକ୍ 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 ଦାଉ ଦାଉ ମାରିବ।
କଳା ପଡ଼ିବନି ତ?
କଳା ପଡ଼ିଲେ ମତେ ଫେରେଇଦବ। ଠକାଠକି କାମ ନା କ'ଣ ବା କଣ?
କଣ?
ଆଗକୁ କାର୍ତ୍ତିକ ମାସ ଆସିବାକୁ ଯାଉଛି, ସେଇଥିପାଇଁ କି ଆମର ଆଜି କ'ଣ ହେଉଛି ନା ଚଉରାରେ ରଙ୍ଗ ଦିଆହେବ। ତାଙ୍କର ଦେଇ ଦେଇଛନ୍ତି ଗ୍ରୀନ୍ କଲର୍। ଏଇ ବୁଲି ଭାଉଜର।
ଏଇ କଲରଟା।
କୋଉଟା?
ଏଇ କଲରଟା।
ସବୁ ଘର ହଳଦିଆ, ଚଉରା ହଳଦିଆ, ସବୁ ହଳଦିଆ।
ଏଇ କଲରଟା ଏଇଠି ଦେଇଦେବା, ଏଇଠି ଦେଇଦେଲେ ଭଲ ଲାଗିବ।
କୋଉଟା?
ଏଇ କଲରଟା।
ରହ, ଏଟା ପୋଛା ଦେଖୁନୁ।
ଅଛି ଚଉରାଟା ଭଲସେ। ସେତିକି ଥାଉ, ତାରି ଉପରେ ଦେଇଦେଲେ ହବ ବା। ନା, ହଳଦିଆଟା ଦେ, ଭଲ ଲାଗିବ। ଚିକ୍ କରିବ। ବୋଲ କି ଖରା ହଉଛି, ମୁଁ ଯାଉଛି।
ଘରଟା ପରିଷ୍କାର କରିଦେଇଥାନ୍ତୁ ଗଲା। ଘରଟା ପରିଷ୍କାର କରିଦେଲୁ।
କୋଉ ଘରଟା? ତ ମୁଁ ଏବେ ଲଞ୍ଚ ପାଇଁକି ପ୍ରିପାରେସନ୍ କରୁଛି। ଆଜି ଥିଲା ସୋମବାର ଯେହେତୁ, ତ ମୋର ଉପାସ ଥିଲା, ତ ମୁଁ ସେଥିପାଇଁକି ସାଧା କରୁଛି ଆଣ୍ଡ ସେମାନେ ତାଙ୍କର ଉଷୁନା ଖାଇବେ, ବଟ୍ ମୋର ତ ଅରୁଆ। ମୁଁ ଏପଟେ କରିଦେଉଛି, ସେପଟେ ଭାଉଜ ତାର କରୁଛି।
ତ ଦେଖିପାରୁଥିବେ, ମୁଁ ଏଇଠି ସବୁ ଜିନିଷ ରେଡ଼ି କରିଦେଇଛି କଟାକଟି କରିକି। ଆଣ୍ଡ ଆପଣମାନେ ଯଦି ଚାହିଁବେ, ଏମିତି ବନେଇକି ଖାଇପାରିବେ। ଏଇଟା ହେଉଛି ବିନା ପିଆଜ ରସୁଣରେ। ମୋର ଯେତେବେଳେ ବି ଉପାସ ପ୍ରାୟ ପଡ଼େ, ମୁଁ ଏମିତି ହିଁ କରି ଖାଇଦିଏ, କାରଣ ଜିନିଷଟା ବହୁତ ଲାଗେ। ତ ଆପଣମାନେ ବି ଚାହିଁଲେ ବନେଇ ପାରିବେ। ତ ପ୍ଲିଜ୍ ରେସିପିଟାକୁ ଦେଖନ୍ତୁ ଆଣ୍ଡ ଆପଣ ବି ବନେଇକି ଖାଆନ୍ତୁ। ତ ବେଶୀ କିଛି ଦରକାର ନାହିଁ। ମୁଁ ବାସ୍ ଏଠି ଦେଇଛି କାଙ୍କ, ଆଳୁ, ଗାଜର ଆଣ୍ଡ ଏଠି ଭୃସଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା ଆଣ୍ଡ ଅଦା। ତ ଏଇଠି ଆମର ବସିଛି। ସାରିଲା ପରେ ମୁଁ ଏଥିରେ ହିଁ କରିଦେବି। ଟିକେ ଦେଖିବା, ଦେଖୁନୁ ଟିକେ କେମିତିଆ କରୁଛୁ। ରଙ୍ଗ ମିସ୍ତ୍ରୀ।
ଚିକ୍ ଚିକ୍ ହେଲା।
ଦେଖା। ଓହୋ, ସେଗୁଡ଼ା ବି ଦେଇଦେଲୁ। ହଁ, ଏମିତି ଗୋଟିଏ କଲେ ଭଲ ଲାଗିଲା, ଯାତ୍ରା ହେଇଯାଇଥିଲା ନହେଲେ।
ନାଇଁ, ଏଇ ଯୋଉ ଫୁଲ ଗୁଡ଼ା ମାମାକୁ କହିଲେ ଗୋଟେ ତୋଳି ଆଣିଲେ ଫୁଲ ଗୁଡ଼ା ଦେଇଦେବୁ।
ସେ କଲର୍ ଛାଡ଼ିଯିବ ବର୍ଷା ହେଲେ।
ସେଗୁଡ଼ା।
ହଁ, ଆଣିବୁ ଅଲଗା କଲର୍, ଛାଡ଼ିବ। ୱାଟର ପ୍ରୁଫ୍ କଲର୍ ଆଣିବୁ, ଛାଡ଼ିବନି।
ଏଇ କଲର।
ଛୋଟ ଛୋଟ ଏଡ଼େ ଏଡ଼େ ଡବା ଆମର କିଛି ଆବଶ୍ୟକ ନାହିଁ।
ଦିଟା ଲେଖା ଆଣିବୁ, ଦିଟା କଲର ଆଣିବୁ।
ଏଡ଼ିକି ଏଡ଼ିକି ବା କେଜେଇ ରହୁଛି ତା ଦେହରେ। ଆଣିଲେ ମୁଁ ଲଗେଇ ଭଲସେ କଲର୍ କରିଦେବି।
ଗୋଟେ ଇଏ କଲର, ନେଳି ଗ୍ରୀନ୍ କଲର, ଆଉ ଗୋଟେ ଇଏ କଲର, କ'ଣ କହିଲୁ?
Pink colour.
Pink.
Pink ଗୋଟେ, ଗ୍ରୀନ୍ କଲର୍ ଭଲ ଲାଗିବ କମ୍ବିନେସନଟା।
କେବଳ ତଳ ତକ କରିଦେବ।
ହଁ ବା, ତଳ ଏଇ ଫୁଲ ତ କରିଦେବ।
ଭଲ ଲାଗିବ।
ଫୁଲଟା ସେ ଯୋଗୁଁ ହେଇଛି।
ମୁଁ ତାକୁ ଆକ୍ଚୁଆଲି ଏମିତି କହିଥିଲି କରିବାକୁ ଥିଲା ବୋଲି ଏଗୁଡ଼ା ଲଗେଇକି।
ଆଣିବୁ, ତୁଳି ଅଛି, ମୁଁ କରିଦେବି।
ଭଲ ନା।
ତ ଆମେ ଏବେ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଫୁଟଣ ଆଣ୍ଡ ଜିରା ପକାଇ ଦେଇଛି ଆଣ୍ଡ ଅଦା, ତାପରେ କଞ୍ଚା ଲଙ୍କା ପକାଇଛି ଏଠି। ଆଉ ଭୃସଙ୍ଗ ପତ୍ର ଆଡ଼୍ କରିବି। ଯଦି ଆପଣମାନେ ଚାହିଁବେ ତ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ, ନ କଲେ ବି ଚଳିବ। ତ ତାପରେ ମୁଁ ଏଠି ପକାଇ ଦେଉଛି ଟମାଟୋ ଆଣ୍ଡ ତାକୁ ଟିକେ ମିକ୍ସ କରିକି ହଳଦୀ ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ ଆଣ୍ଡ କରି ପାଉଡ଼ର, ଲଙ୍କା ଗୁଣ୍ଡା। ତାପରେ ପକାଇ ସାରିଲା ପରେ ଏଠି ମୁଁ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ମୁଁ ଏଠି ପରିବା ଆଡ଼୍ କରୁଛି। ପରିବା ଆଡ଼୍ କରିକି ତାକୁ 4 କିମ୍ବା 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବି। ଛାଡ଼ିଦେଲା ପରେ ସିଏ ଟିକେ ସିଝି ଯାଇଥିବ ଆଣ୍ଡ ଟିକେ ରେଡ଼୍ ହେଲା ପରେ ଆମେ ସେଥିରେ କ'ଣ ରାଇସ୍ ଆଡ଼୍ କରିବା। ତାପରେ ଦେଖନ୍ତୁ କେମିତି କ'ଣ ଆସୁଛି। 100 ଟଙ୍କା ଦବ ରଙ୍ଗ କଲେ, 100 ଗଲେ 1000 ଗଲେ 1000। ତାପରେ ପାଖକୁ ଆଇଲେ ଯାହା ଦବ। ଆଉ ଏଇ ଶୁଣା। ନାଇଁ, ଆମେ ମଶାଣିକି ଯିବୁନି, ଆମେ ମଶାଣିକି ଯିବୁନି। ହାଇ କରିଦେଲୁ, ହାଇ ଗାଇସ୍ କହୁନୁ। ପବନ ତତଲା ସେଇଠି। ତ ଏଇଠି ମୋର ରେଡ଼ି ହେଇଯାଇଛି। ଆଣ୍ଡ ଯେହେତୁ 1:30 ହେଇଗଲାଣି, ଭୋକ ବି ପ୍ରବଳ ଲାଗିଲାଣି, ତ ମୁଁ ମୋର ଗୋଟେ ପ୍ଲେଟ୍ରେ ସବୁ ଜିନିଷ ସଜାଡ଼ିକି ନେଇଗଲି, ଆଚାର ଆଣ୍ଡ ଦହି ଆଣ୍ଡ ଭଜା। ତ ମୋ ପ୍ଲେଟ୍ ତ ରେଡ଼ି। ତ ମୁଁ ଏବେ ଖାଇବି, ଭୋକ ବହୁତ ଜୋରସେ ହେଲାଣି। ଆଣ୍ଡ ମୁଁ ଟିକେ ତାକୁ ସଜେଇ ଦେଇଛି।
10 ଟଙ୍କା ଭଲ ଅଛି। ଆଉ
ଶସ୍ତା ସୁନ୍ଦର ମଜବୁତ, ଶସ୍ତା ସୁନ୍ଦର ମଜବୁତ।
ନାଇଁ।
ସେଟା ତ ଘରେ କରିଥିଲେ ନା।
ଖଟା କୋଉଠୁ ହେଲା?
କିଣା ଖଟା କି?
ଲାଗୁଛି କିଣା ଖଟା।
କିଣା।
ବଢ଼ିଆ ଲାଗୁଛି ତ। ଖଟା ଦହି।
ପାଣି ଦେ, ପାଣି ମିଶେଇ ଖା।
ଡ୍ରମରେ ଯୋଉ ଟାଙ୍କିଟା ଭାଙ୍ଗିଥିଲା ତ ଆଗ ଟାଙ୍କିଟା, ଡ୍ରମରେ ପାଣି ରଖୁଥିଲି।
ଟାଙ୍ଗିଟା କରିସାରିଲାଣି ଦୋତଲା ଉପରେ।
କିଏ କହିଲା ଦିଲୀପ?
ଆସିବୁ?
ହଁ, ଯାଉଛି ଆଉ ଛାଡ଼ିକି ଆଉ ତମେ ରହିଲ ଆଉ।
ଆଉ ଆସିବୁନି?
ତମ ଘର ଦ୍ୱାର ତମେ ସମ୍ଭାଳ।
ଆଉ ଆସିବୁନି? ଆଉ ଦେବୀ ଦେଖିକି କ'ଣ ଆଣିବୁ? ଆଁ, ଦେବୀ ଦେଖିବାକୁ ଯାଉଛୁ, କ'ଣ ଆଣିବୁ କିଲୋ? ବାଏ।
ତ ବୋଉ ଗଲା ପରେ ଘରେ କିଛି କାମ ନଥିଲା ଆଣ୍ଡ ସବୁ କାମ ସରିଯାଇଥିଲା। ତ ନିଦ ବି ବହୁତ ଜୋରସେ ଲାଗୁଥିଲା, ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ବେଳକୁ ହେଇଗଲା 5ଟା 15। ଆଣ୍ଡ 5ଟା 15 ଯେହେତୁ ହେଇଯାଇଥିଲା, ଏତେ ଟାଇମ୍ ହେଲାଣି, ତ ଭାବିଲି କ'ଣ ଟିକେ ଖାଇବା। ତ ଇଚ୍ଛା ହେଲା କାହିଁକି ଚାଉମିନ୍ ଖାଇବା ପାଇଁ। ତ ମୁଁ ଏଇଠି ଆସିକି କଟାକଟି ସବୁ କରିଦେଉଛି, ଦେଖିପାରୁଥିବେ। ଆଣ୍ଡ ମୁଁ ବହୁତ କାଟୁଛି, ମାନେ ବହୁତ ଜୋରସେ ଭୋକ ଲାଗୁଥିଲା। ସିରିୟସଲି, ଆଜି ଦିନଟା ସାରା ହିଁ ପ୍ରବଳ ଭୋକ, କାହିଁକି କେଜାଣି। ତ ମୁଁ ଏଇଠି ବସିକି କଟାକଟି କରୁଛି ଚାଉମିନ୍ ପାଇଁ। ତ ଏବେ ହେଇଗଲା ମୋର ଚାଉମିନ୍ ପ୍ରସ୍ତୁତ, ଦେଖିପାରୁଥିବେ। ତ ବାଇ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, please subscribe. Bye bye, good night, take care.